ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର 14 ଅଧ୍ୟାୟ ଅଲମ୍ପିକ କ୍ରୀଡ଼ା, ଏହା ଏକ ଗଦ୍ୟ। ତ ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ଏହି ବିଷୟକୁ କିଏ ଲେଖିଛନ୍ତି ନା ଏହାର ଲେଖକ ହେଉଛନ୍ତି ବୀରେନ୍ଦ୍ର କୁମାର ସାମନ୍ତରାୟ। ତ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ କିଛି ନୂତନ ଶବ୍ଦ ଓ ତା'ର ଅର୍ଥ ବିଷୟରେ ଜାଣିନେବା। ଯେପରି ମୈତ୍ରୀ। ମୈତ୍ରୀ ଅର୍ଥ ବନ୍ଧୁତା ବା ମିତ୍ରତା। ଅଗ୍ରଗାମୀ ଅର୍ଥ ଆଗୁଆ ବା ଉନ୍ନତ। ରଜ୍ଜୁ ଅର୍ଥ ଦଉଡ଼ି। ପ୍ରତିରୋଧ ଅର୍ଥ ବାଧା ଦେବା ବା ଅଟକାଇବା। ବିବେଚନା ଅର୍ଥ ବିଚାର କରିବା। ପ୍ରତିନିଧି ଅର୍ଥ ନେତା। ସମାନ୍ତରାଳ ହେଲା ସମାନ ଭାବରେ। ଏଇଟା ମନେକର ଭୂମି ହେଲେ, ଅର୍ଥ ମାଟି ହେଲେ, ୟା ଉପରେ ଏହିପରି ଯଦି ଗୋଟେ ଗାର ଥାଏ, ତାହେଲେ ସେ ତା'ର ଭୂମି ସହିତ ସମାନ୍ତର ବା ସମାନ ଭାବରେ ଯାଇଛି। ମୁଷ୍ଟିଯୁଦ୍ଧ ଅର୍ଥ ମୁଥ ମରାମରି ବା ଘୁଷି ମରାମରି। ଭାର ଉତ୍ତୋଳନ ଅର୍ଥ ଭାର ଉଠାଇବା ବା ଓଜନ ଉଠାଇବା। ସନ୍ତରଣ ହେଲା ପାଣିରେ ପହଁରିବା। ପ୍ରଦର୍ଶନ ଅର୍ଥ ଦେଖାଇବା ବା କୌଶଳ ଦେଖାଇବା। ସଦ୍ଭାବ ଅର୍ଥ ଉତ୍ତମ ଭାବ ବା ଭଲ ଭାବ। ନିର୍ବିଶେଷରେ କୌଣସି ଭେଦଭାବ ନ ରଖି। ନିର୍ଗତ ଅର୍ଥ ଝରିବା ବା ବହିବା। ପରିସମାପ୍ତି ଅର୍ଥ ଶେଷ ବା ସମାପ୍ତ। ନୈପୁଣ୍ୟ ଅର୍ଥ ନିପୁଣତା ବା ଦକ୍ଷତା। ଏହାପରେ ଆମେ ଅଭ୍ୟାସର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ଆମେ ଦେଖିନେବା ପ୍ରଶ୍ନ ଗୁଡ଼ିକ କ'ଣ ଅଛି ନା ପ୍ରଥମ ପ୍ରଶ୍ନ ଅଛି, ଉତ୍ତର କୁହ। କରେ ଦେଲା, କେଉଁ ଦେଶ ଅଲମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ ରୂପରେ ପରିଚିତ? ଅର୍ଥ କେଉଁ ଦେଶରୁ ଅଲମ୍ପିକ କ୍ରୀଡ଼ା ସୃଷ୍ଟି ହୋଇଥିଲା? ଉତ୍ତର ହେବ, ପ୍ରାଚୀନ ଗ୍ରୀସ୍ ଦେଶ ଅଲମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ ରୂପରେ ପରିଚିତ। ଅର୍ଥ ଗ୍ରୀସ୍ ଦେଶରୁ ଅଲମ୍ପିକ କ୍ରୀଡ଼ା ସୃଷ୍ଟି ହୋଇଥିଲା। ଖରେ ଦେଲା, ଗ୍ରୀସ୍ ଦେଶରେ କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହେଉଥିଲା? ଉତ୍ତର ହେବ, ଗ୍ରୀସ୍ ଦେଶରେ ଅଲମ୍ପିଆ ନାମକ ପାହାଡ଼ ଉପରେ ଗ୍ରୀକମାନଙ୍କର ପ୍ରସିଦ୍ଧ ଦେବତା ଜିଉସ୍ଙ୍କ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହେଉଥିଲା। ଅଲମ୍ପିଆ ପାହାଡ଼ ନାମକ ସ୍ଥାନରେ ତା ଉପରେ ଗ୍ରୀକମାନଙ୍କର ପ୍ରସିଦ୍ଧ ଦେବତା ଜିଉସ୍ଙ୍କ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହେଉଥିଲା। ଗରେ ଦେଲା, ଗ୍ରୀସ୍ ଦେଶରେ ଅଲିଭ ଡାଳକୁ କାହାର ପ୍ରତୀକ ଭାବରେ ବିବେଚନା କରାଯାଏ? ଉତ୍ତର ହେବ, ଗ୍ରୀସ୍ ଦେଶରେ ଅଲିଭ ଡାଳକୁ ଅତ୍ୟନ୍ତ ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବରେ ବିବେଚନା କରାଯାଇଥିଲା। ଘରେ ହେଲା, ଆନ୍ତର୍ଜାତୀୟ ଅଲମ୍ପିକ କମିଟିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ହେବ, ଆନ୍ତର୍ଜାତୀୟ ଅର୍ଥ ଦେଶ ଦେଶ ମଧ୍ୟରେ ଯେଉଁ ସମ୍ପର୍କ ଥାଏ, ଆମେ ତାକୁ ଆନ୍ତର୍ଜାତିକ ବୋଲି କହିଥାଉ। ତ ଆନ୍ତର୍ଜାତୀୟ ଅଲମ୍ପିକ କମିଟିର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଅବସ୍ଥିତ। ରେ ଦେଲା, ଭାରତର କେଉଁ ମହିଳା ଖେଳାଳି ସର୍ବପ୍ରଥମେ ବ୍ରୋଞ୍ଜ ପଦକ ଲାଭ କରିଥିଲେ? ଉତ୍ତର ହେବ, ଭାରତର ସର୍ବପ୍ରଥମ ମହିଳା ଖେଳାଳି କରନାମ ମାଲେଶ୍ୱରୀ। ସେ ବ୍ରୋଞ୍ଜ ପଦକ ଲାଭ କରିଥିଲେ ଭାର ଉତ୍ତୋଳନ ଖେଳ ଖେଳି। ଯେଉଁଟା ଭାର ଉତ୍ତୋଳନ ତ ଭାରକୁ ଏହିପରି ଭାବରେ ଉଠାନ୍ତି, ଏହିପରି ଭାବରେ ଦୁଇ ହାତରେ ଏଇଠୁ ଧରି ଏଇଟାକୁ ଉଠେଇଥାନ୍ତି। ଏଇଠି ଏପଟେ କ'ଣ ହେଇଥାଏ? ଭାର ଲାଗିଥାଏ, ମାନେ ଓଜନର, କେତେ ଓଜନର ଏଇପଟେ ଲାଗିଥାଏ ଦୁଇଟି ପ୍ଲେଟ୍। ତ ତାକୁ ସେମାନେ କ'ଣ କରନ୍ଥାନ୍ତି? ହାତରେ ଉଠେଇଥାନ୍ତି। ଏହାକୁ ଆମେ ଭାର ଉତ୍ତୋଳନ କହିବା। ତ ଅଲମ୍ପିକ ଖେଳରେ ଆମ ଭାରତର ସର୍ବପ୍ରଥମେ ଅର୍ଥ ପ୍ରଥମ ମହିଳା ଖେଳାଳି ଯିଏକି ବ୍ରୋଞ୍ଜ ପଦକ, ଅର୍ଥ ସେ ତୃତୀୟ ସ୍ଥାନ ଅଧିକାର କରିଥିଲେ। କାରଣ ପ୍ରଥମ ସ୍ଥାନ ଅଧିକାର କରିଥିଲେ ସେ ସ୍ୱର୍ଣ୍ଣ ପଦକ ପାଇଥାନ୍ତେ। କ'ଣ ପାଇଥାନ୍ତେ? ସ୍ୱର୍ଣ୍ଣ ପଦକ। ସ୍ୱର୍ଣ୍ଣ, ପ୍ରଥମ ସ୍ଥାନ ଯେଉଁମାନେ ଅଧିକାର କରିବେ ସିଏ ସ୍ୱର୍ଣ୍ଣ ପଦକ ପାଇବେ, ସ୍ୱର୍ଣ୍ଣ ପଦକ। ଆଉ ଯେଉଁମାନେ ଦ୍ୱିତୀୟ ସ୍ଥାନ ଅଧିକାର କରିବେ ସେମାନେ ରୌପ୍ୟ ପଦକ ପାଇବେ, ରୌପ୍ୟ ପଦକ ପାଇବେ। ଆଉ ଯେଉଁମାନେ ତୃତୀୟ ସ୍ଥାନ ଅଧିକାର କରିବେ ସେମାନେ ବ୍ରୋଞ୍ଜ ପଦକ ପାଇବେ, ବ୍ରୋଞ୍ଜ ପଦକ। ତାହେଲେ କରନାମ ମାଲେଶ୍ୱରୀ ସିଏ ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେଥିପାଇଁ ସେ ବ୍ରୋଞ୍ଜ ପଦକ ପାଇଥିଲେ। ସେ କିନ୍ତୁ ହେଉଛନ୍ତି ଭାରତର ସର୍ବପ୍ରଥମ ମହିଳା ଯିଏକି ବ୍ରୋଞ୍ଜ ପଦକ ଲାଭ କରିଥିଲେ। ତା ପୂର୍ବରୁ କେହି ବ୍ରୋଞ୍ଜ ପଦକ ହାସଲ କରିନଥିଲେ। କେଉଁ ଖେଳରେ ନା ଅଲମ୍ପିକ ଖେଳରେ ସେ ଭାର ଉତ୍ତୋଳନ ଖେଳ ଖେଳି ବ୍ରୋଞ୍ଜ ପଦକ ସେ ହାସଲ କରିଥିଲେ। ଏହା ପୂର୍ବରୁ ଆମେ ଯେଉଁ କରନାମ ମାଲେଶ୍ୱରୀ ବିଷୟରେ ପଢ଼ିଥିଲେ, ତ ମନେ ରଖିଥା, ସେ 2000 ମସିହାରେ ପାଇଥିଲେ। କେତେ ମସିହାରେ ବ୍ରୋଞ୍ଜ ପଦକ ପାଇଥିଲେ? ସେ 2000 ମସିହାରେ ବ୍ରୋଞ୍ଜ ପଦକ ପାଇଥିଲେ। ଭାର ଉତ୍ତୋଳନ ଖେଳ ଖେଳି ସେ ବ୍ରୋଞ୍ଜ ପଦକ ପାଇଥିଲେ। 2 ନମ୍ବର ପ୍ରଶ୍ନ ହେଲା, ଉତ୍ତର ଲେଖ। କରେ ହେଲା, କ୍ରୀଡ଼ା କେଉଁ କେଉଁ ଦିଗରେ ସହାୟକ ହୋଇଥାଏ? ଉତ୍ତର ହେବ, ଦେଶ ଦେଶ ମଧ୍ୟରେ ମୈତ୍ରୀ ଅର୍ଥ ମିତ୍ରତା ସ୍ଥାପନ କରିବା, ସଦ୍ଭାବ ପ୍ରତିଷ୍ଠା କରିବା ଅର୍ଥ ସମସ୍ତଙ୍କ ସହିତ ଭଲ ଭାବ ପ୍ରଦର୍ଶନ କରିବା। ଏହା ହେଉଛି କ୍ରୀଡ଼ା ହିଁ ଏଥିପାଇଁ, ମାନେ କ୍ରୀଡ଼ା ହେଉଛି ଏ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। କ୍ରୀଡ଼ା ପାଇଁ ଦେଶ ଦେଶ ମଧ୍ୟରେ ମୈତ୍ରୀ ଆଉ ସଦ୍ଭାବ ପ୍ରତିଷ୍ଠା ହେଉଛି। ଏହି କ୍ରୀଡ଼ା ଯୁବ ସମାଜକୁ ଅଗ୍ରଗାମୀ ହେବା ସହିତ ମାନେ ହେବା ପାଇଁ ସେ ପ୍ରେରଣା ଯୋଗାଇଥାଏ, ମାନେ ଆଗକୁ ବଢ଼ିବାର ସେ ପ୍ରେରଣା ଦେଇଥାଏ। ଏବଂ ଯେଉଁମାନଙ୍କର ଯେଉଁ ଖେଳରେ ତାଙ୍କର ବହୁତ ଭଲ ନୈପୁଣ୍ୟତା ପ୍ରଦର୍ଶନ କରିଥାନ୍ତି, ଅର୍ଥାତ୍ ଭଲ ସେମାନେ ତାଙ୍କର କୌଶଳ ଥାଏ, ମାନେ ଯେଉଁ ଖେଳରେ ସେମାନେ ବହୁତ ଭଲ ଭାବରେ ଖେଳିଥାନ୍ତି, ସେମାନେ ସେଇ ଖେଳର କୌଶଳତା ପ୍ରଦର୍ଶନ କରିଥାନ୍ତି, ଅର୍ଥାତ୍ ତା'ର ନୈପୁଣ୍ୟତା ଦେଖେଇଥାନ୍ତି, ନିପୁଣତା ଥାନ୍ତି, ତ ସେମାନେ ସେଇ ଖେଳରେ ସେମାନେ ଆଗକୁ ଯାଇଥାନ୍ତି। ଏହା ଏବଂ ଖେଳ କ'ଣ କରିଥାଏ ନା ଏହା ଶରୀର ଗଠନ ତଥା ଶୃଙ୍ଖଳା ଦିଗରେ ସହାୟକ ହୋଇଥାଏ। ଶରୀର ଗଠନ ଅର୍ଥ ଆମେ ଯେପରି ଯଦି ଫିଟ୍ ରହିବା, ଆମେ ଯଦି ସୁସ୍ଥ ରହିବା, ତାହେଲେ ଆମେ କ'ଣ ଭଲ ଖେଳିପାରିବା। ଯଦି ଆମେ ଦୁର୍ବଳ ଥିବା, ଯଦି ଆମେ ଆମ ସ୍ୱାସ୍ଥ୍ୟ ଠିକ୍ ନଥିବ, ତାହେଲେ କ'ଣ ଆମେ ଭଲ ଖେଳିପାରିବା କି? ଖେଳିପାରିବା ନାହିଁ। ଯେପରି ଭାର ଉତ୍ତୋଳନରେ ଆମକୁ ଠିକ୍ ହେଲ୍ଥ ଥିବା ଦରକାର, ସେହିପରି ଉଚ୍ଚ ଡିଆଁ ହେଉ, ଲମ୍ବ ଡିଆଁ ହେଉ, ଆମେ ଯଦି ଭଲ ଭାବରେ ସୁସ୍ଥ ଥିବା, ନିରୋଗ ଥିବା, ଆମ ଶରୀର ଗଠନଟି ଠିକ୍ ଥିବ, ଆମେ ଯଦି ଭଲ ଭାବରେ ଦୌଡ଼ି ପାରୁଥିବା, ଭଲ ଭାବରେ ଜମ୍ପ କରିପାରୁଥିବା, ତାହେଲେ ଆମେ ଏ ଖେଳରେ ମାନେ ଉତ୍ତମ ପ୍ରଦର୍ଶନ ଦେଖେଇବା। ତାହେଲେ ଆମ ଶରୀର ଗଠନ ଏଥିରେ କ'ଣ କରୁଛି? ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତା ସହିତ ଶୃଙ୍ଖଳା ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। କିପରି ଦେଖ, ଯେଉଁମାନେ ଲମ୍ବ ଡିଆଁ ହେଉ ବା ଉଚ୍ଚ ଡିଆଁ ଡେଉଁଛନ୍ତି, ସେମାନେ କ'ଣ କରୁଛନ୍ତି? ଧାଡ଼ି ବାନ୍ଧି ଠିଆ ହେଉଛନ୍ତି। ତାଙ୍କର ପାଳି ଆସିବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରୁଛନ୍ତି। ଅପେକ୍ଷା କଲା ପରେ ସେମାନେ ଦୌଡ଼ୁଛନ୍ତି। ସେହିପରି ଭାବରେ ଯେଉଁମାନେ ଦୌଡ଼ା ଦୌଡ଼ି କରୁଛନ୍ତି, ସେମାନେ କ'ଣ କରୁଛନ୍ତି? ମାନେ 1 2 3 କହିଲା ପରେ ଯାଇ ଦୌଡ଼ୁଛନ୍ତି। ତ ସେମାନେ ଶୃଙ୍ଖଳା ରକ୍ଷା କଲେ କି କଲେନି? ତାହେଲେ ଆମେ କ୍ରୀଡ଼ାରୁ କ'ଣ ଶିକ୍ଷା କରୁଛନ୍ତି ନା ଆମର ଶରୀର ଗଠନ, ଶୃଙ୍ଖଳା ଦିଗରେ ଏହା ସହାୟକ ହୋଇଥାଏ। ତା ସହିତ ଏହା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ଦେଇଥାଏ। ଅର୍ଥାତ୍ ଯେଉଁ କ୍ରୀଡ଼ା ହେଉଛି, ଏଇ ଯେଉଁ ଖେଳ ହେଉଛି, ଅଲମ୍ପିକ ଖେଳ ହେଉ ବା ବିଶ୍ୱର ବିଭିନ୍ନ ମାନେ ଅନ୍ତର୍ଜାତିକ କ୍ରୀଡ଼ା ହେଉ, ଅନ୍ତର୍ଜାତିକ କ୍ରୀଡ଼ା କେବଳ ଅଲମ୍ପିକ ନୁହେଁ, ଆହୁରି ମଧ୍ୟ କ୍ରିକେଟ ଆନ୍ତର୍ଜାତିକ କ୍ରୀଡ଼ା ଅଛି। ସେହିପରି ଭାବରେ ଆମର ଆହୁରି ବିଭିନ୍ନ ପ୍ରକାର ଆନ୍ତର୍ଜାତିକ କ୍ରୀଡ଼ା ଅଛି, ଯେପରିକି ଫୁଟବଲ ଅଛି, ହକି ଅଛି, ତ ସେ ଚେସ୍ ଅଛି। ତ ଏଗୁଡ଼ିକ ସବୁ ଆନ୍ତର୍ଜାତିକ କ୍ରୀଡ଼ାରେ ସେଇଗୁଡ଼ିକ ବି ରହିଛି। ତାହେଲେ ଆମେ କ'ଣ ସେ ଆନ୍ତର୍ଜାତିକ କ୍ରୀଡ଼ା ତ ବିଭିନ୍ନ ଦେଶରୁ ଲୋକ ଆସିଥାନ୍ତି, ବିଭିନ୍ନ ଜାତିର ପ୍ରତିଯୋଗୀମାନେ ଆସିଥାନ୍ତି, ବିଭିନ୍ନ ଧର୍ମର, ବିଭିନ୍ନ ବର୍ଣ୍ଣ ଅର୍ଥ ବିଭିନ୍ନ ରଙ୍ଗର ସେମାନେ ସବୁ ପ୍ରତିଯୋଗୀ ଆସିଲା ପରେ ସେମାନେ କେଉଁଠି ରହିଥାନ୍ତି? ଗୋଟେ ଶିବିରରେ ରହିଥାନ୍ତି। ଯଦି ଗୋଟେ ଜାଗାରେ ପ୍ରତିଯୋଗିତା ଆୟୋଜିତ ହେଉଛି, ତାହେଲେ ସେଇ ଜାଗାରେ ପ୍ରତିଯୋଗୀମାନେ କ'ଣ କରିବେ? କେମିତି ରହିବେ? ଟେଣ୍ଟ ମାରିକି ରହିବେ। ଅର୍ଥାତ୍ ସେମାନେ କ'ଣ କରିବେ? ଗୋଟେ ଶିବିର ବନେଇକି ରହିବେ। ଶିବିରରେ ସମସ୍ତେ ମିଳିମିଶି ରହିଲେ, ତ ସମସ୍ତେ ମିଳିମିଶି ରହିଲେ କ'ଣ ହେବ? ତାଙ୍କ ଭିତରେ ଏକତା ବଢ଼ିବ, ତାଙ୍କ ଭିତରେ ବନ୍ଧୁତା ବଢ଼ିବ, ତାଙ୍କ ଭିତରେ ମିତ୍ରତା ବଢ଼ିବ, ସଦ୍ଭାବ ବଢ଼ିବ, ସ୍ନେହ ବଢ଼ିବ, ପ୍ରେମ ବଢ଼ିବ, ଭଲ ପାଇବା ବଢ଼ିବ। ସମସ୍ତେ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହେବେ, ଭାଇଚାରା ସୃଷ୍ଟି ହେବ ଏବଂ ଏକତା ସହିତ ସେମାନେ ଗୋଟିଏ ରଜ୍ଜୁରେ ବାନ୍ଧି ହେବେ। ଅର୍ଥ ଗୋଟେ ଦଉଡ଼ିରେ ମାନେ ସମସ୍ତେ ନିଜକୁ ସମସ୍ତେ କ'ଣ ଭାବିବେ? ନିଜକୁ ଗୋଟିଏ ମାଆର ସନ୍ତାନ ବୋଲି ଭାବିବେ। ତ ଏହିପରି ଭାବରେ ସେମାନେ ସମସ୍ତେ ମିଳିମିଶି କରି ରହିବେ। ଯାହାର ଯେଉଁଠି ଅସୁବିଧା ହେବ, ଅନ୍ୟ ଜଣେ ତାକୁ ସାହାଯ୍ୟ କରିବ। ତ ଏହା କାହା ପାଇଁ ସୃଷ୍ଟି ହେଲା? ଏଇସବୁ ମନୋଭାବ ଆମର କାହା ପାଇଁ ସୃଷ୍ଟି ହେଲା? ଏଇ କ୍ରୀଡ଼ା ପାଇଁ ସୃଷ୍ଟି ହେଲା। କ୍ରୀଡ଼ା ହେଲା ବୋଲି ସିନା, ଆନ୍ତର୍ଜାତିକ ସ୍ତରରେ କ୍ରୀଡ଼ା ହେଲା ବୋଲି ସିନା ଲୋକମାନେ ବା ପ୍ରତିଯୋଗୀମାନେ ଗୋଟେ ଜାଗାରେ ମିଳିମିଶି ରହିଲେ, ସମସ୍ତଙ୍କ ଭାବର ଆଦାନ ପ୍ରଦାନ ହେଲା, ସମସ୍ତେ କିଏ କ'ଣ ଭାବୁଛନ୍ତି, କାହାର କେଉଁଟା ଭଲ ଗୁଣ ଆଉ ଜଣେ ଗ୍ରହଣ କଲା, ଯେଉଁଟା ଜଣକୁ ଆସୁନଥିଲା ସେ ତା ପାଖରୁ ଶିଖିଲା କେମିତି ଏଇ ଖେଳଟା କେମିତି ସେ ଭଲ ଭାବରେ। ଯଦି ମନେକର ଦୁଇ ଜଣ ପ୍ରତିଯୋଗୀ ଗୋଟେ ଖେଳରେ ଦୁଇ ଜଣ ଖେଳୁଛନ୍ତି, ତ ଜଣଙ୍କର ଭଲ ଗୁଣଟା ଆଉ ଜଣେ ଶିଖିଲା, ସେ କିପରି ଭଲ ଖେଳୁଛି ତାଠୁ ସେ ଦେଖିଲା, ଆଉ ଜଣେ ମଧ୍ୟ ତାକୁ ବତେଇ ଦେବ ଯେ ଏମିତି କଲେ ତୁମେ ବହୁତ ଭଲ ଖେଳିବ। ହେଲେ ଉଭୟ ସମସ୍ତେ ମିଳିମିଶି କରି ରହିଲେ। କାହା ପାଇଁ ରହିଲେ ନା ଏ କ୍ରୀଡ଼ା ପାଇଁ ରହିଲେ। ତେଣୁ ପୃଥିବୀର ବିଭିନ୍ନ ଦେଶରେ ବିଭିନ୍ନ ସମୟରେ ନାନା ପ୍ରକାର କ୍ରୀଡ଼ା ଉତ୍ସବମାନ ଆୟୋଜିତ ହୋଇଥାଏ, ଯାହାଫଳରେ କି ସମସ୍ତେ ଏକତାରେ ଏବଂ ମୈତ୍ରୀ ଭାବ, ସଦ୍ଭାବ ଆମର ତିଆରି ହେଇଥାଏ। ଦେଶ ଦେଶ ମଧ୍ୟରେ ସଦ୍ଭାବ ହୋଇଥାଏ। ମାନେ ଆମ ପୃଥିବୀକୁ ସମସ୍ତେ କ'ଣ ଭାବିଥାନ୍ତି? ବସୁଧୈବ କୁଟୁମ୍ବକମ୍ ବୋଲି ଭାବିଲେ। ଅର୍ଥ ବସୁଧା ଅର୍ଥ ପୃଥିବୀ ହେଉଛି ଆମର କୁଟୁମ୍ବ, ଆମେ ସମସ୍ତେ ଗୋଟିଏ ପରିବାରର, ଆମ ପିତାମାତା ସମସ୍ତେ ଗୋଟିଏ, ଆମେ ସମସ୍ତେ ଗୋଟିଏ ମା ବାପାଙ୍କର ସନ୍ତାନ, ଏହା ସମସ୍ତେ ମନରେ ଭାବିଲେ। ତେଣୁ ଭାଇଚାରା ସୃଷ୍ଟି ହେଲା, ସମସ୍ତେ ମିଳିମିଶି କରି ରହିଲେ। ଏହିପରି ରହିବା ଦ୍ୱାରା ଆମର କ'ଣ ହେବ? ଆମ ପୃଥିବୀ ସୁନାର ପୃଥିବୀ ତିଆରି ହେବ। ତ ଏହା ଥିଲା ଆମର କ'ଣ ନା ଆମର କ୍ରୀଡ଼ାର ଉପକାରିତା, ଉପଯୋଗିତା। ତାପରେ ଦେଖ ଖରେ ଦେଲା, ଅଲମ୍ପିକ କ୍ରୀଡ଼ାର ଏପରି ନାମକରଣ କାହିଁକି ହୋଇଛି, ଯେ କାହିଁକି ଏହାର ନାମ ଅଲମ୍ପିକ ହେଲା? ଉତ୍ତର ହେବ, ପ୍ରାଚୀନ ଗ୍ରୀସ ଦେଶ ହେଉଛି ଅଲମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ।
ଖ୍ରୀଷ୍ଟପୂର୍ବ 776ରେ ଗ୍ରୀସ୍ ଦେଶରେ ଏହା ପ୍ରଥମ କରି ଅନୁଷ୍ଠିତ ହୋଇଥିଲା। ଗ୍ରୀସ୍ ଦେଶରେ ଅଲମ୍ପିଆ ନାମକ ପାହାଡ଼ ଉପରେ ଗ୍ରୀକ୍ ଦେବତା ଜିଉସ୍ ପୂଜା ପାଆନ୍ତି। ତାଙ୍କୁ ଭକ୍ତି ଓ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତି 4 ବର୍ଷରେ ଅନୁଷ୍ଠିତ ହେଉଥିବା ଏହି କ୍ରୀଡ଼ାକୁ ଅଲମ୍ପିକ୍ ଭାବେ ନାମକରଣ କରାଯାଉଥିଲା। କେତେକଙ୍କ ମତରେ ପ୍ରାଚୀନ ଗ୍ରୀସର ଆଲଫିଅସ୍ ନଦୀ କୂଳରେ ଥିବା ଅଲମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଗ୍ରୀକ୍ ଦେବତା ଜିଉସ୍ଙ୍କ ସମ୍ମାନ ପାଇଁ ଏହି କ୍ରୀଡ଼ାର ଅନୁଷ୍ଠିତ ହେଉଥିବାରୁ ଏହାର ନାମ ଅଲମ୍ପିକ କ୍ରୀଡ଼ା ହେଉଥିଲା। ତ ପ୍ରାଚୀନ ମାନେ ଗ୍ରୀସର ମାନେ ଲୋକମାନଙ୍କ କହିବା ଅନୁସାରେ ପ୍ରାଚୀନ ଗ୍ରୀସର ଆଲଫିଅସ୍ ନଦୀ କୂଳରେ ଥିବା ଅଲମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଗ୍ରୀକ୍ ଦେବତା ଜିଉସ୍ଙ୍କ ସମ୍ମାନ ପାଇଁ ଏହି କ୍ରୀଡ଼ାଟି ଅନୁଷ୍ଠିତ ହେଉଥିବାରୁ ଏହାର ନାମ ଥିଲା ଅଲମ୍ପିକ କ୍ରୀଡ଼ା। ଗହରେ ଦେଲା ଯେ ପ୍ରଶ୍ନଟି ଦେଲା, ଅଲମ୍ପିକ କ୍ରୀଡ଼ାରେ ବ୍ୟବହୃତ ପତାକାରେ ଥିବା ବଳୟ ଗୁଡ଼ିକ କାହାର ପ୍ରତୀକ ଅଟନ୍ତି? ତ ଦେଖ, ଅଲମ୍ପିକ କ୍ରୀଡ଼ାରେ ବ୍ୟବହୃତ ପତାକାରେ ଥିବା ବଳୟ ଗୁଡ଼ିକ ଆମ ଦେଖୁଛ କାହାର ପ୍ରତୀକ ନା? ଦେଖ, ଏଇଠି କେତେଟା ବଳୟ ଅଛି? ପାଞ୍ଚଟି ବଳୟ ଅଛି। ତାହେଲେ ଏହା ପାଞ୍ଚଟି ମହାଦେଶକୁ ସୂଚାଉଛି। ତମେମାନେ କହିବ ଯେ ଆମର ତ ସାତଟି ମହାଦେଶ ଅଛି, ତାହେଲେ ଏଠି ପାଞ୍ଚଟି ମହାଦେଶର କାହିଁକି ପ୍ରତୀକ ହେଲା, କାହିଁକି ସାତଟି ମହାଦେଶ ହେଲାନି? ଦେଖ, ଆମର ଯେଉଁ ଆଣ୍ଟାର୍କଟିକା ମହାଦେଶ ଅଛି ହେଲା, ସେଥିରେ କେହି ଜନଶୂନ୍ୟ, ମାନେ ଏଥିରେ ଲୋକମାନେ କେହି ବାସ କରୁନାହାନ୍ତି, ଯାହାଫଳରେ କି ସେଇ ଦେଶରେ କେହି ଭାଗ ନେଲେନି, କାରଣ କେହି ଲୋକ ନାହାନ୍ତି ତ କିଏ ଭାଗ ନେବ? ସେଥିପାଇଁ ସେଇ ଦେଶଟିକୁ, ସେଇ ସରି ସେଇ ମହାଦେଶଟିକୁ ଆମେ ବାଦ ଦେଇଦେଲେ। ତ ବାଦ ଦେଇଦେଲା ପରେ ବାକି ଯେଉଁ ଛଅଟି ମହାଦେଶ ରହିଲା, ସେଇ ଛଅଟି ମହାଦେଶରୁ ତମେମାନେ ଜାଣିଥିବ, ଗୋଟେ ହେଉଛି ୟୁରୋପ, ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଆଉ ଗୋଟେ ଉତ୍ତର ଆମେରିକା ଆଉ ଦକ୍ଷିଣ ଆମେରିକା। ତ ଉତ୍ତର ଆମେରିକା, ଦକ୍ଷିଣ ଆମେରିକାକୁ ଗୋଟିଏ ଗୋଟିଏ ବଳୟରେ ରଖାଗଲା, ଅର୍ଥାତ୍ ଆମେରିକା ବୋଲି ତାକୁ ଦର୍ଶାଗଲା। ତାହେଲେ ଦେଖ, ଏଇ ଯେଉଁ ନୀଳ ରଙ୍ଗର ବଳୟ ଅଛି, ସେଇ ନୀଳ ରଙ୍ଗ ବଳୟ ହେଉଛି ୟୁରୋପ ମହାଦେଶ ପାଇଁ। ୟୁରୋପ ମହାଦେଶର ବଳୟ ହେଉଛି ନୀଳ ରଙ୍ଗ। ସେହିପରି କଳା ରଙ୍ଗଟି କେଉଁ ମହାଦେଶର ବଳୟ? ଏଇ ଯେଉଁ କଳା ରଙ୍ଗଟି ସେ ହେଉଛି ଆଫ୍ରିକା ମହାଦେଶର ବଳୟ, ଆଫ୍ରିକା ମହାଦେଶକୁ ସୂଚାଉଛି। ସେହିପରି ହେଲା ଏଇ ଲାଲ ରଙ୍ଗ ବଳୟଟି କେଉଁ ମହାଦେଶର? ଏଇ ଲାଲ ରଙ୍ଗ ମହାଦେଶଟି ଆମେରିକା ମହାଦେଶର ବଳୟ। ସେହିପରି ଭାବରେ ହଳଦିଆ ରଙ୍ଗଟି କେଉଁ ମହାଦେଶର ବଳୟ? ହଳଦିଆ ରଙ୍ଗଟି ଏସିଆ ମହାଦେଶର ବଳୟ ବୋଲି ସୂଚାଉଛି। ସେହିପରି ସବୁଜିଆ ରଙ୍ଗଟି ଅଷ୍ଟ୍ରେଲିଆକୁ ସୂଚାଉଛି, ଅଷ୍ଟ୍ରେଲିଆ ମହାଦେଶକୁ ସୂଚାଉଛି। ଏହିପରି ଭାବରେ ପାଞ୍ଚଟି ମହାଦେଶ ପାଇଁ ପାଞ୍ଚଟି ବଳୟ କରାଯାଇଛି। ଏଇଟା ହେଉଛି ତାର ପତାକା। କାହାର ପତାକା? ଏଇଟା ହେଉଛି ଅଲମ୍ପିକ କ୍ରୀଡ଼ାର ପତାକା। ଧଳା ରଙ୍ଗରେ ଏହିପରି ପାଞ୍ଚଟି ବଳୟ ଥାଏ। ଏହା ହେଉଛି ପ୍ରମୁଖ ପାଞ୍ଚଟି ମହାଦେଶର ପ୍ରତୀକ। ତାପରେ ଦେଖ, ନୀଳ ହେଉଛି ୟୁରୋପ ମହାଦେଶ, କଳା ହେଉଛି ଆଫ୍ରିକା ମହାଦେଶ, ଲାଲ ହେଉଛି ଆମେରିକା, ହଳଦିଆ ହେଉଛି ଏସିଆ ମହାଦେଶ, ସବୁଜ ହେଉଛି ଅଷ୍ଟ୍ରେଲିଆ ମହାଦେଶକୁ ସୂଚାଏ। ଏବଂ ଏହା ଛନ୍ଦାଛନ୍ଦି ହୋଇ ରହିଥିବାର ଅର୍ଥ ଏହା ଏକତା ଏବଂ ବନ୍ଧୁତ୍ୱର ପ୍ରତୀକ ଦର୍ଶାଉଛି। ଏକତାକୁ ଏବଂ ବନ୍ଧୁତ୍ୱକୁ ଏହା ପ୍ରତୀକ ଦର୍ଶାଉଛି, କାରଣ ଛନ୍ଦାଛନ୍ଦି ହୋଇ ରହିଛନ୍ତି। ଘରେ ଦେଲା, ଅଲମ୍ପିକ କ୍ରୀଡ଼ାରେ ସ୍ଥାନ ପାଇଥିବା କେତୋଟି ପ୍ରତିଯୋଗିତାର ନାମ ଲେଖ। କେଉଁ କେଉଁ ପ୍ରତିଯୋଗିତା ଗୁଡ଼ିକ ଅଲମ୍ପିକ କ୍ରୀଡ଼ାରେ ସ୍ଥାନ ପାଇଛି? ଉତ୍ତର ହେବ, ଅଲମ୍ପିକ କ୍ରୀଡ଼ାରେ ସ୍ଥାନ ପାଇଥିବା କେତୋଟି ପ୍ରତିଯୋଗିତା ହେଉଛି ମୁଷ୍ଟିଯୁଦ୍ଧ, ମାରାଥନ ଦୌଡ଼, ଖଡ଼ଗଯୁଦ୍ଧ, ଲକ୍ଷ୍ୟଭେଦ, ଭାରୋତ୍ତୋଳନ, ହକି, ଟେନିସ୍, ଫୁଟବଲ, ସନ୍ତରଣ, ସାଇକେଲ ଚାଳନା, ଲମ୍ବଡିଆଁ, ଉଚ୍ଚଡିଆଁ ଇତ୍ୟାଦି। ଏହିପରି ଭାବରେ 35ଟି ବିଷୟରେ ପ୍ରତିଯୋଗିତା ହେଉଛି। ଉଆଁରେ ଦେଲା, ଅଲମ୍ପିକ କ୍ରୀଡ଼ା ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଏହି ପ୍ରତିଯୋଗିତା କରାଯାଉଛି? କ୍ରୀଡ଼ାରେ ଅଂଶଗ୍ରହଣ କରି ଉତ୍ତମ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା, ଅର୍ଥାତ୍ ଉତ୍ତମ କ୍ରୀଡ଼ାର ତା ନିପୁଣତା ଦେଖାଇବା। ଯିଏ ଯେଉଁ ଖେଳରେ ନିପୁଣ, ଅର୍ଥାତ୍ ଯିଏ ଯେଉଁ ଖେଳରେ ପୁରା ପ୍ରସିଦ୍ଧ ଲାଭ କରିଛନ୍ତି ବା ସେଇ ଖେଳରେ ସେ ପୁରାପୁରି ଭାବରେ ମାନେ ଭଲ ପ୍ରଦର୍ଶନ କରନ୍ତି, ସେମାନେ ସେଇ ଖେଳ ଖେଳିଥାନ୍ତି। ତ ସେମାନଙ୍କର ନୈପୁଣ୍ୟ ପ୍ରଦର୍ଶନ କରିବା ହେଉଛି ଅଲମ୍ପିକ କ୍ରୀଡ଼ା ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ। ତା ସହିତ ଦେଶ ଦେଶ ମଧ୍ୟରେ ମୈତ୍ରୀ ଭାବନା, ମିତ୍ରତା ଭାବନା, ସଦ୍ଭାବନା ପ୍ରତିଷ୍ଠା କ୍ଷେତ୍ରରେ କ୍ରୀଡ଼ା ହେଉଛି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ଏ କ୍ଷେତ୍ରରେ ଅଲମ୍ପିକ କ୍ରୀଡ଼ାର ବିଶେଷ ଗୁରୁତ୍ୱ ରହିଛି। କେଉଁ କ୍ଷେତ୍ରରେ? ନାଇଁ, ମୈତ୍ରୀ ଏବଂ ସଦ୍ଭାବ କ୍ଷେତ୍ରରେ। ପ୍ରାଚୀନ ଗ୍ରୀସର ଅଧିବାସୀମାନେ ଅତ୍ୟନ୍ତ କ୍ରୀଡ଼ାପ୍ରିୟ ହୋଇଥିବାରୁ ସେମାନେ ଅଲମ୍ପିକ କ୍ରୀଡ଼ାର ପ୍ରସାର ପଥକୁ ସୁଗମ କରିଛନ୍ତି। ଏହା ସହିତ କ୍ରୀଡ଼ା ଦ୍ୱାରା ଆମ ଶରୀର ଗଠନ ତଥା ଶୃଙ୍ଖଳା ରକ୍ଷା ଦିଗରେ ମଧ୍ୟ କ୍ରୀଡ଼ାର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ରଜୁରେ ବା ଏକତା ଦଉଡ଼ିରେ ବାନ୍ଧି ଦେଇଛି। ତ ବିଭିନ୍ନ କ୍ରୀଡ଼ା ମଧ୍ୟରେ ଅଲମ୍ପିକ କ୍ରୀଡ଼ା ଶ୍ରେଷ୍ଠ ଅଟେ। ତ କ୍ରୀଡ଼ାର ବିଭିନ୍ନ ଉପଯୋଗିତା ଅଛି, ଯାହାକି ଆମକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ସହିତ ମିଳିମିଶି ରହିବା ପାଇଁ ସେ ଆମକୁ ଶିଖାଏ। ମିଳିମିଶି କିପରି ଆମେ ସମସ୍ତଙ୍କ ସହିତ କିପରି ଏକାଠି ହୋଇ ମିଳିମିଶି ରହିପାରିବା, ଏହା ଆମକୁ କ୍ରୀଡ଼ା ହିଁ ଶିଖାଇଥାଏ। ତା ସହିତ ଆମେ ଶୃଙ୍ଖଳା, କିପରି ଶୃଙ୍ଖଳା ରକ୍ଷା କରିବା, ଆମ ଶରୀର ଗଠନକୁ ମଧ୍ୟ ଆମେ ଦେଖିବା। ତା ସହିତ ଆମେ ଯେଉଁ କ୍ଷେତ୍ରରେ ଆମେ ଯେଉଁ ମାନେ କ୍ରୀଡ଼ାରେ, ଯେଉଁ କ୍ରୀଡ଼ାରେ ଆମେ ନୈପୁଣ୍ୟ ପ୍ରଦର୍ଶନ, ନୈପୁଣ୍ୟତା ଅଛି, ଆମେ ସେଇ କ୍ଷେତ୍ରରେ ଉତ୍ତମ କରିବା ଏବଂ ଆମ ନୈପୁଣ୍ୟତାକୁ ସମସ୍ତଙ୍କୁ ଦେଖାଇବା। ଏହା ହେଉଛି କ୍ରୀଡ଼ାର ମୁଖ୍ୟ ଭୂମିକା। 3 ନମ୍ବର ପ୍ରଶ୍ନ ଦେଲା, ସରଳ ଭାଷାରେ ବୁଝାଇ ଲେଖ। କରେ ଦେଲା, ଏହା ସମସ୍ତଙ୍କୁ ଏକତା ରଜୁରେ ବାନ୍ଧି ଦେଇଥାଏ। ତ ଏହା ଡଟ୍ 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 ବାନ୍ଧି ଦେଇଥାଏ। ସଂଶିତ ଗଦ୍ୟାଂଶଟି, ଏହା ଗପ, ସେଥିପାଇଁ ଏହା ଗଦ୍ୟ। ଯଦି ପଦ୍ୟ ଅର୍ଥ ଗୀତ ହେଇଥାନ୍ତା, ତାହେଲେ ପଦ୍ୟ ହେଇଥାନ୍ତା। ତ ସଂଶିତ ପଦ୍ୟାଂଶଟି ପଠିତ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ପୁସ୍ତକର ଅଲମ୍ପିକ କ୍ରୀଡ଼ା ଶୀର୍ଷକ ପ୍ରବନ୍ଧରୁ ଆନିତ, ଅର୍ଥ ଆସିଅଛି। ଏହି ପ୍ରସଙ୍ଗରେ ଲେଖକ ବୀରେନ୍ଦ୍ର କୁମାର ସାମନ୍ତରାୟ କ୍ରୀଡ଼ାର ସୁଫଳ ବିଷୟରେ ଆଲୋଚନା କରିଛନ୍ତି। ଏହା କିପରି ସମସ୍ତଙ୍କୁ ଏକାଠି ଧରି ରଖିଛି, ସେ ବିଷୟରେ ଆଲୋକପାତ କରିଛନ୍ତି। ତ ଦେଶ ଦେଶ ମଧ୍ୟରେ ମୈତ୍ରୀ ଅର୍ଥ ମିତ୍ରତା ଏବଂ ସଦ୍ଭାବ ପ୍ରତିଷ୍ଠା ପାଇଁ କ୍ରୀଡ଼ା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହା ଯୁବ ସମାଜକୁ ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଦେଇଥାଏ। ଶରୀର ଗଠନ ତଥା ଶୃଙ୍ଖଳା ଦିଗରେ ଏହା ସହାୟକ ହୋଇଥାଏ। ଏହା ବ୍ୟତୀତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କ୍ରୀଡ଼ା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ଦେଇଥାଏ। ଏହାର ଅର୍ଥ ବିଭିନ୍ନ ଦେଶରୁ ଆସିଥିବା ଖେଳାଳି ବା ପ୍ରତିଯୋଗୀମାନେ ବିଭିନ୍ନ ଜାତିର, ଧର୍ମର ଏବଂ ବର୍ଣ୍ଣରେ ହୋଇଥିଲେ ମଧ୍ୟ ଏକାଠି ଗୋଟିଏ ଶିବିରରେ ରହିଥାନ୍ତି। ସମସ୍ତଙ୍କ ମଧ୍ୟରେ ବନ୍ଧୁତା, ସ୍ନେହ, ପ୍ରେମ ବଢ଼ିଥାଏ। ସମସ୍ତେ ନିଜକୁ ଗୋଟିଏ ମାଆର ସନ୍ତାନ ରୂପେ ଦେଖିଥାନ୍ତି ଓ ଭାବିଥାନ୍ତି। ତ ଏହି କ୍ରୀଡ଼ା ସମସ୍ତଙ୍କୁ ଏକାଠି କରୁଥିବାରୁ ଏହାକୁ ଏକତାର ରଜ୍ଜୁ ବା ଦଉଡ଼ି ବୋଲି କୁହାଯାଇଛି। ଏକତାର ଦଉଡ଼ିରେ ବନ୍ଧା ବୋଲି ଏହାକୁ କୁହାଯାଇଛି। ତ ପ୍ରସଙ୍ଗଟି ହୃଦୟ ସ୍ପର୍ଶୀ ଅଟେ। ଖ ନମ୍ବର ସରଳାର୍ଥଟି ଦେଲା, ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ ଏବଂ ସୁସମ୍ପର୍କ ବୃଦ୍ଧିରେ ଏହା ସହାୟକ ହୋଇଥାଏ। ତ ଉତ୍ତର ହେବ ଦେଶ ଦେଶ ଡଟ୍ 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 ହୋଇଥାଏ। ସଂଶିତ ଗଦ୍ୟାଂଶଟି ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ପୁସ୍ତକର ଅଲମ୍ପିକ କ୍ରୀଡ଼ା ଶୀର୍ଷକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ବୀରେନ୍ଦ୍ର କୁମାର ସାମନ୍ତରାୟ ଅଲମ୍ପିକ କ୍ରୀଡ଼ାର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଅଲମ୍ପିକ କ୍ରୀଡ଼ା ଏକ ସର୍ବଶ୍ରେଷ୍ଠ କ୍ରୀଡ଼ା। ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା। ଆନ୍ତର୍ଜାତିକ ଅର୍ଥ ଦେଶ ଦେଶ ମଧ୍ୟରେ ଯେଉଁ ଖେଳ ହୋଇଥାଏ। କ୍ରୀଡ଼ା ଅର୍ଥ କ'ଣ? ଖେଳ। ତ ଦେଶ ଦେଶ ମଧ୍ୟରେ ଯେଉଁ ଖେଳ ହୋଇଥାଏ, ତାକୁ ଆମେ ଆନ୍ତର୍ଜାତିକ ଖେଳ ବୋଲି ବା କ୍ରୀଡ଼ା ବୋଲି କହିଥାଉ। ଯେପରି କ୍ରିକେଟ ଖେଳ ହୋଇଥାଏ, ତୁମେମାନେ ସବୁ କ୍ରିକେଟ ଖେଳ ଦେଖୁଥିବ, ତୁମେମାନେ ଜାଣିଥିବ ଯେ ୱାର୍ଲଡ଼ କପ୍ ଯେଉଁ ହୁଏ, ଆମର କ'ଣ ହୁଏ, ୱାର୍ଲଡ଼ କପ୍ ଯେଉଁ ଖେଳ ହୁଏ, ତ ସବୁ ଦେଶ ଦେଶ ମଧ୍ୟରେ ଖେଳାଯାଏ। ତ ସେହିପରି ଭାବରେ ଯେଉଁ ଦେଶ, ଯେଉଁ କ୍ରୀଡ଼ା ଗୁଡ଼ିକ ଦେଶ ଦେଶ ମଧ୍ୟରେ ହୋଇଥାଏ, ତାକୁ ଆମେ ଆନ୍ତର୍ଜାତିକ କ୍ରୀଡ଼ା ବୋଲି, କ୍ରୀଡ଼ା ପ୍ରତିଯୋଗିତା ବୋଲି କହିଥାଉ। ତ ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି, ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନ ଦିଆଯାଏ। ଏହି କ୍ରୀଡ଼ା 4 ବର୍ଷରେ ଥରେ ପୃଥିବୀର ବିଭିନ୍ନ ଦେଶରେ ଅନୁଷ୍ଠିତ ହୋଇଥାଏ। ତ ବିଭିନ୍ନ ଦେଶରୁ ଅଂଶଗ୍ରହଣ କରୁଥିବା ଖେଳାଳିମାନେ ଯେଉଁ ଶିବିରରେ ରହନ୍ତି, ତାକୁ ଅଲମ୍ପିକ ଗ୍ରାମ କୁହାଯାଏ। ଆଉ ସେହି ଖେଳାଳିମାନେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାଠି ହୋଇ ସ୍ନେହ, ପ୍ରେମ, ସମ୍ମାନ, ଆଦର, ସଦ୍ଭାବ ଏବଂ ବନ୍ଧୁତାର ସହିତ ମିଳିମିଶି ଏକାଠି ହୋଇ ଗୋଟିଏ ଶିବିରରେ ରୁହନ୍ତି, ଯାହାଫଳରେ ବିଭିନ୍ନ ଦେଶରୁ ଆସିଥିବା ଖେଳାଳିମାନଙ୍କ ସହ ଭ୍ରାତୃତ୍ୱ ଭାବ ଏବଂ ସୁସମ୍ପର୍କ ବୃଦ୍ଧି ପାଏ ଏବଂ ସମସ୍ତେ ନିଜକୁ ଗୋଟିଏ ମାଆର ସନ୍ତାନ ବୋଲି କହିଥାଉ। ଯାହାଫଳରେ କି ଯଦି ପ୍ରତିଯୋଗୀମାନଙ୍କ ମଧ୍ୟରେ ଦେଶ ଦେଶରୁ ଆସିଥିବା ଦୂରାନ୍ତର ଦେଶ ଦେଶରୁ ଆସିଥିବା ପ୍ରତିଯୋଗୀମାନଙ୍କ ମଧ୍ୟରେ ଯଦି ଭ୍ରାତୃତ୍ୱ ଭାବ ବଢ଼ିପାରୁଛି, ସ୍ନେହ, ପ୍ରେମ ଏବଂ ମୈତ୍ରୀ ଭାବ ବା ମିତ୍ରତା ଭାବ ଯଦି ବଢ଼ିପାରୁଛି, ତାହେଲେ ଆମ ଦେଶ ଦେଶରେ ମଧ୍ୟ ଭ୍ରାତୃତ୍ୱ ଭାବ, ସ୍ନେହ, ପ୍ରେମ, ମୈତ୍ରୀ ଅର୍ଥ ମିତ୍ରତା ଭାବ ମଧ୍ୟ ବଢ଼ିପାରିବ। ତ ଏମାନଙ୍କ ମଧ୍ୟରେ ବଢ଼ିଲେ ଆମ ଦେଶ ଦେଶ ମଧ୍ୟରେ ମଧ୍ୟ ସୁସମ୍ପର୍କ ରହିବ, ଯାହାଫଳରେ କି ଆଉ କୌଣସି ଭବିଷ୍ୟତରେ ହେଉ ବା ବର୍ତ୍ତମାନ କୌଣସି କ୍ଷେତ୍ରରେ ମଧ୍ୟ ଯୁଦ୍ଧ କେବେ ହେବ ନାହିଁ। କାହିଁକି ନା ଯଦି ଉଭୟଙ୍କ ମଧ୍ୟରେ ଭଲ ସୁସମ୍ପର୍କ ରହିଲା, ତାହେଲେ ଏକ ସୁନ୍ଦର ପୃଥିବୀ ଗଠିତ ହେବ, ଯାହାଫଳରେ କି ଆମେ ସମସ୍ତେ ସୁଖ ଶାନ୍ତିରେ ଆରାମରେ ରହିବା ଏବଂ ଯୁଦ୍ଧର ପ୍ରଶ୍ନ ଉଠିବ ନାହିଁ। ତ ଏହିପରି ଭାବରେ ଯଦି କ୍ରୀଡ଼ା ଯଦି ଅନ୍ୟ ଦେଶମାନଙ୍କ ସହିତ କରାଯାଏ, ତାହେଲେ ସେଇ ଖେଳାଳିମାନଙ୍କ ସହିତ ଆମର ମନ ମିଶିଥାଏ ଏବଂ ଆମର ଆତ୍ମା ମିଶିଥାଏ, ଆମର ଭାବ ଆଦାନ ପ୍ରଦାନ ହୋଇଥାଏ। ଆମେ ଅନ୍ୟ ଭାଷାରେ କଥା, ଆମର ଭାଷା ଅଲଗା ଥିଲେ ମଧ୍ୟ ଆମର ଭାବର ଆଦାନ ପ୍ରଦାନ ପାଇଁ ସେମାନେ ଆମ ସହିତ କ'ଣ ଭଲ ଭାବରେ ମିଶିଥାନ୍ତି। ଯଦି ମନେକର ତୁମେ ଧର ପଢ଼ିବା ପାଇଁ ଆଉ ଗୋଟେ ରାଜ୍ୟକୁ ଗଲ, ତ ସେଇ ରାଜ୍ୟର ମନେକର ଭାଷା ଅଲଗା, ତମେ ତାଙ୍କ ସହିତ କିପରି ଆଦାନ ପ୍ରଦାନ କରିବ? ତମେ ଜାଣିନଥିଲେ ମଧ୍ୟ ଭାବରେ ତ ଆଦାନ ପ୍ରଦାନ କରିପାରିବ। ସେହିପରି ଭାବରେ ତୁମ ସ୍ନେହ, ତୁମର ପ୍ରେମ ବା ତୁମର ମୈତ୍ରୀ ଭାବ, ସଦ୍ଭାବ, ଏଗୁଡ଼ିକ ପାଇଁ ତୁମେ ଅନ୍ୟ ସହିତ ତୁମର ମିତ୍ରତା ବଢ଼ିଥାଏ ବା ଭଲ ଭାବନା ବଢ଼ିଥାଏ। ଯଦି ଅନ୍ୟ ଦେଶମାନଙ୍କ ସହିତ, ଅନ୍ୟ ଦେଶରେ ଥିବା ଖେଳାଳିମାନଙ୍କ ସହିତ ଯଦି ଆମର ମିତ୍ରତା ବଢ଼ିଲା, ତାହେଲେ ଦେଶ ଦେଶ ମଧ୍ୟରେ ମଧ୍ୟ ମିତ୍ରତା ବଢ଼ିବ ବା ବନ୍ଧୁଭାବ, ସଦ୍ଭାବ ସୃଷ୍ଟି ହେବ। ତ ପ୍ରସଙ୍ଗଟି ହୃଦୟସ୍ପର୍ଶୀ ଅଟେ। 4 ନମ୍ବର ପ୍ରଶ୍ନ ଦେଲା, ପ୍ରତିବାକ୍ୟରେ କିଛି ଅଂଶ କ ସ୍ତମ୍ଭରେ ଓ ଅବଶିଷ୍ଟ ଅଂଶ ଖ ସ୍ତମ୍ଭରେ ରହିଛି। ଦୁଇ ସ୍ତମ୍ଭରେ ଥିବା ସମ୍ପର୍କିତ ବାକ୍ୟାଂଶ ଗୁଡ଼ିକୁ ଏକାଠି ମିଶାଇ ଲେଖ। କ ସ୍ତମ୍ଭରେ ଥିବା ବାକ୍ୟାଂଶ କ'ଣ ନା ପ୍ରାଚୀନ ଗ୍ରୀସର ଅଧିବାସୀମାନେ। ଖ ସ୍ତମ୍ଭରେ କ'ଣ ହେବ ନା ଅତ୍ୟନ୍ତ କ୍ରୀଡ଼ାପ୍ରିୟ ଥିଲେ। ସେହିପରି ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। କାହାର ନା ଅଲମ୍ପିକ କ୍ରୀଡ଼ାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଅବସ୍ଥିତ। ସେହିପରି ଗ୍ରୀସ୍ ଦେଶ ହେଉଛି, ଖ ସ୍ତମ୍ଭରେ କ'ଣ ହେବ ନା ଅଲମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ। ସେହିପରି ଭାବରେ ସବୁଗୁଡ଼ିକ ମଧ୍ୟରେ ଅଲମ୍ପିକ କ୍ରୀଡ଼ାକୁ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ଏହା ହେଉଛି ଖ ସ୍ତମ୍ଭରେ। କ ସ୍ତମ୍ଭ ସହିତ ଏଇଟା ଖ ସ୍ତମ୍ଭ ଯୋଗ ହେବ। ସେହିପରି ସମ୍ରାଟ ଥିଓଡରସ୍, ଖ ସ୍ତମ୍ଭରେ ହେବ, ଏହାକୁ ବନ୍ଦ କରିଦେଇଥିଲେ। ସମ୍ରାଟ ଥିଓଡରସ୍ ସେ କ'ଣ କରିଥିଲେ ନା ଅଲମ୍ପିକ କ୍ରୀଡ଼ାକୁ ସେ ବନ୍ଦ କରିଦେଇଥିଲେ। 5 ନମ୍ବର ପ୍ରଶ୍ନ ହେବ, ଖେଳ ସହିତ ଯଦି ଆଳି ଲାଗିଲେ ଖେଳାଳି ଶବ୍ଦ ହୁଏ। ସେହିପରି ଆଳି ଯୋଗ କରି ଆଉ 5ଟି ନୂତନ ଶବ୍ଦ ଲେଖ। ଯେପରି ତୋଳ ସହିତ ଆଳି ଯୋଗ ହେଲେ ତୋଳାଳି ହେବ, ବସ୍ ସହିତ ଆଳି ଯୋଗ ହେଲେ ବସାଳି ହେବ, ବାଚ୍ ସହିତ ଆଳି ଯୋଗ ହେଲେ ବାଚାଳି ହେବ, ପଢ଼ ସହିତ ଆଳି ଯୋଗ ହେଲେ ପଢ଼ାଳି ହେବ, ଲେଖ ସହିତ ଆଳି ଯୋଗ ହେଲେ ଲେଖାଳି ହେବ, ଦେଖ ସହିତ ଆଳି ଯୋଗ ହେଲେ ଦେଖାଳି ହେବ। ସେହିପରି ଶିଖ ସହିତ ଆଳି ଯୋଗ ହେଲେ ଶିଖାଳି, ହସ୍ ସହିତ ଆଳି ଯୋଗ ହେଲେ ହସାଳି। ଏହିପରି ଭାବରେ ତୁମେ ଆଳି ଯୋଗ କରି ବିଭିନ୍ନ ଶବ୍ଦ ମଧ୍ୟ ତୁମେ। 6 ନମ୍ବର ପ୍ରଶ୍ନଟି ହେଲା, ନିମ୍ନ ଅନୁଚ୍ଛେଦଟିରେ ଅଶୁଦ୍ଧି ଥିଲେ ଶୁଦ୍ଧ କରି ଲେଖ। ଯେପରି ଅନୁଚ୍ଛେଦଟିକୁ ଦେଖିବା, ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା। ଏହି ପ୍ରଥମ ବାକ୍ୟରେ ଦେଖିବା ଆମେ କୌଣସି ଅଶୁଦ୍ଧି ଅଛି କି ନାହିଁ। ଦେଖ, ଆନ୍ତର୍ଜାତିକ ଏହା ତ ଶୁଦ୍ଧ ଅଛି, କ୍ରୀଡ଼ା ଏହା ତ ଠିକ୍ ଅଛି, ପ୍ରତିଯୋଗିତା ମଧ୍ୟ ଠିକ୍ ଅଛି, ତେଣୁ ଏଥିରେ ଆମେ କିଛି ଶୁଦ୍ଧ କରିବାନି। ତାପରେ ଦେଖିବା ଦ୍ୱିତୀୟ ଧାଡ଼ିଟିକୁ ଦେଖିବା। ତ ଏବଂ ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି ସେମାନଙ୍କୁ, ତ ଏଥିରେ ଏହା ଠିକ୍ ଅଛି, ଏବଂ ମଧ୍ୟ ବନାନଟି ଠିକ୍ ଅଛି, ଯେଉଁମାନେ ଏଇ ଶବ୍ଦଟି ମଧ୍ୟ ଠିକ୍ ଅଛି, ବିଜୟୀ ଠିକ୍ ଅଛି, ସେମାନଙ୍କୁ ମଧ୍ୟ ଠିକ୍ ଅଛି। ତାପରେ ତୃତୀୟ ଧାଡ଼ିଟିକୁ ଦେଖିବା, ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନ ଦିଆଯାଏ। ତ ଏଠି ଖେଳାଳି ଶବ୍ଦଟି ଭୁଲ ଅଛି, କାରଣ ଏଥିରେ ଦୀର୍ଘ ଇ ଅଛି, ଏହା ହ୍ରସ୍ୱ ଇ ହେବ। ତ ଏଇ ଖେଳାଳି ଶବ୍ଦଟିକୁ ଆମେ ଅଶୁଦ୍ଧି ଅଛି, ଏହାକୁ ଆମେ ଶୁଦ୍ଧ କରି ଲେଖିଲେ। ତାପରେ ଦେଖ, 7 ନମ୍ବର ପ୍ରଶ୍ନ ଦେଲା, କ୍ରୀଡ଼ା କସରତ ପରି ଆଉ 5 ଯୋଡ଼ା ଶବ୍ଦ ଭାବି ଲେଖ। ଯେପରି ଧାଁ ଦୌଡ଼, କୁସ୍ତି କସରତ, ଉଠ ପଡ଼, ଦେଖ ଶିଖ, ଶୁଣ ନ ଶୁଣ, ଟଙ୍କା ପଇସା ହେବ, ଲାଭ କେତେ ବି ହେଇପାରିବ, ବହିପତ୍ର, ଧନୀ ଗରିବ, ଶୁଭ ଲାଭ, ଧାନ ଚାଉଳ। ତ ଏହିପରି ଭାବରେ ତୁମେ ଯୋଡ଼ା ଶବ୍ଦ ଲେଖିପାରିବ। 8 ନମ୍ବର ପ୍ରଶ୍ନଟି ଦେଲା, ଏମାନେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ସହିତ ସମ୍ପୃକ୍ତ ସେଇ କ୍ରୀଡ଼ାର ନାମ ଲେଖ। ଏଠି କିଛି ମାନେ ଦିଆଯାଇଛି ପ୍ରତିଯୋଗୀ ବା କିଛି ମାନେ ନାମ ଦିଆଯାଇଛି, ତ ସେଇ ନାମ କେଉଁ କ୍ରୀଡ଼ା ସହିତ ସେମାନେ ସମ୍ପୃକ୍ତ ଅଛନ୍ତି, ସେଇ ବ୍ୟକ୍ତିଙ୍କର ନାମ ଦିଆଯାଇଛି, ସେଇ ବ୍ୟକ୍ତି କେଉଁ କ୍ରୀଡ଼ା ସହିତ ସମ୍ପୃକ୍ତ ଅଛନ୍ତି ଆମେ ଦେଖିବା। ଯେପରି ମାଲେଶ୍ୱରୀ, ସେ କେଉଁ କ୍ରୀଡ଼ା ସହିତ ସମ୍ପୃକ୍ତ? ସେ ଭାର ଉତ୍ତୋଳନ କ୍ରୀଡ଼ା ସହିତ ସମ୍ପୃକ୍ତ। ଅଭିନବ ବିନ୍ଦ୍ରା, ସେ ବନ୍ଧୁକ ଚାଳନା କ୍ରୀଡ଼ାରେ ସମ୍ପୃକ୍ତ। ଏବେ ସୁଶୀଲ କୁମାର, ସେ କୁସ୍ତି ଖେଳ ଖେଳନ୍ତି, ସେଥିପାଇଁ ସେ କୁସ୍ତି ଖେଳ ସହିତ ତାଙ୍କର ସମ୍ପୃକ୍ତ ରହିଛି। ବିଜେନ୍ଦ୍ର ସିଂ ତାଙ୍କର କେଉଁ କ୍ରୀଡ଼ା ସହିତ ସମ୍ପୃକ୍ତ, ଅର୍ଥାତ୍ ସେ କେଉଁ ଖେଳ ଖେଳିଥାନ୍ତି? ସେ ବକ୍ସିଂ ଖେଳ ଖେଳିଥାନ୍ତି। ତାପରେ ଦେଖ, 9 ନମ୍ବର ପ୍ରଶ୍ନ ଦେଲା ଅଗ୍ରଗାମୀ। ତ କ'ଣ ଦେଇଛି 9 ନମ୍ବର ପ୍ରଶ୍ନ ନା ଦେଲା ଅଗ୍ରଗାମୀ, ସହାୟକ, ଏକତା ରଜ୍ଜୁ, ପ୍ରତିଯୋଗିତା, ଆନ୍ତର୍ଜାତିକ, ସର୍ବଶ୍ରେଷ୍ଠ, ନିର୍ବିଶେଷ। ତ ଏହି ଶବ୍ଦ ଗୁଡ଼ିକ ବ୍ୟବହାର କରି ଅଲମ୍ପିକ କ୍ରୀଡ଼ା ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖ। ତ ଦେଖ, ଅନୁଚ୍ଛେଦଟି ଏହିପରି ଲେଖିବ ଯେ ଅଲମ୍ପିକ କ୍ରୀଡ଼ା ଯୁବ ସମାଜକୁ ଅଗ୍ରଗାମୀ, ତ ପ୍ରଥମ ଶବ୍ଦଟି ଆସିଗଲା, ହେବା ପାଇଁ ପ୍ରେରଣା ଦିଏ। ଏହା ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ସହାୟକ ହୋଇଥାଏ। ଆଉ ଗୋଟେ ଶବ୍ଦ ମଧ୍ୟ ଆସିଲା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଏହା ମଧ୍ୟ ଆସିଗଲା ନିର୍ବିଶେଷ। ଅଲମ୍ପିକ କ୍ରୀଡ଼ା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧିଥାଏ, ତେଣୁ ଏହାକୁ ସର୍ବଶ୍ରେଷ୍ଠ କ୍ରୀଡ଼ା ଭାବରେ ଗ୍ରହଣ କରାଯାଇଛି। ଆଉ ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା।
ତ ଏହା ହେଲା ଯେଉଁ ଶବ୍ଦ ଗୁଡ଼ିକ ଥିଲା, ଶବ୍ଦ ଗୁଡ଼ିକୁ ନେଇ ତୁମେମାନେ ଏକ ଅନୁଚ୍ଛେଦ ଲେଖିଲ। ତାପରେ ଦେଖ, 10 ନମ୍ବର ପ୍ରଶ୍ନ ଦେଲା, ଫୁଟବଲ ପରି ପଡ଼ିଆରେ ଖେଳାଯାଉଥିବା ଆଉ 5ଟି ଖେଳର ନାମ ଲେଖ ଏବଂ ସେହି ଖେଳରେ ଆମ ଓଡ଼ିଶାରୁ ଯଦି କିଏ ଦେଶ ବିଦେଶରେ ସୁନାମ ଅର୍ଜନ କରିଥାନ୍ତି, ତେବେ ସେହି ଖେଳାଳିଙ୍କର ନାମ ଲେଖ। ଯେପରି ଫୁଟବଲ ପରି ପଡ଼ିଆରେ ଖେଳାଯାଉଥିବା ଖେଳ ହେଉଛି କ୍ରିକେଟ। ତ ଆମ ଓଡ଼ିଶାରେ କେଉଁ ଖେଳାଳି ସୁନାମ ଅର୍ଜନ କରିଛନ୍ତି ଆନ୍ତର୍ଜାତିକ ସ୍ତରରେ ନା ପ୍ରଜ୍ଞାନ ଓଝା, ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ। ସେହିପରି ହକିରେ ବିନୀତା ତୋପ୍ପୋ, ଦିଲୀପ ତିର୍କୀ, ପ୍ରବୋଧ ତିର୍କୀ, ଇଗ୍ନେଶ ତିର୍କୀ, ସୁନିତା ଲାକ୍ରା, ଲିଲିମା ମିଞ୍ଜ, ନମିତା ତୋପ୍ପୋ। ତ ଏଇମାନେ ସବୁ, ଏଇ ଖେଳାଳିମାନେ ଆନ୍ତର୍ଜାତିକ, ଓଡ଼ିଶାରୁ ସେମାନେ ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ସେହିପରି ଦୌଡ଼ରେ ଶ୍ରାବଣୀ ନନ୍ଦ ଆଉ ତୁତି ଚାନ୍ଦ। ଏପରି ଭଲିବଲରେ ପ୍ରତ୍ୟୁଷ କୁମାର ନନ୍ଦ, ଶିରିଷା କର୍ମୀ। ତ ଏହି ଖେଳାଳିମାନେ ଆମ ଓଡ଼ିଶାରୁ ଏମାନେ ଆନ୍ତର୍ଜାତିକ ସ୍ତରରେ ଏମାନେ କୃତିତ୍ୱ ଅର୍ଜନ ଲାଭ କରି। 11 ନମ୍ବର ପ୍ରଶ୍ନ ଦେଲା, ନିମ୍ନରେ ଥିବା କୋଠରୀରେ କେତେ ଗୁଡ଼ିଏ ଅକ୍ଷର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ କେଉଁଠି ସ୍ୱରବର୍ଣ୍ଣ, କେଉଁଠି ବ୍ୟଞ୍ଜନ ବର୍ଣ୍ଣ ଆଉ କେଉଁଠି ଯୁକ୍ତ ବର୍ଣ୍ଣ, ତାକୁ ଅଲଗା କରି ଲେଖ। ତ ଦେଖ, ଆମ ଓଡ଼ିଆ ଭାଷାରେ ଯେଉଁ ଅକ୍ଷର ଅଛି ତାକୁ ଆମେ ବର୍ଣ୍ଣ ବୋଲି କହିବା। ତ ସେ କେତୋଟି ଅକ୍ଷର ଅଛି ଆମର ନା 50ଟି ଅକ୍ଷର ଅଛି। ଅ ଠାରୁ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ, ଏଗୁଡ଼ିକୁ ଆମେ କ'ଣ କହିବା? ଗୋଟେ ଗୋଟେ ବର୍ଣ୍ଣ କହିବା। ତ ତମେ ଗଣିବ, ଏଥିରେ ଆମର 50ଟି ବର୍ଣ୍ଣ ଅଛି। ଆମର ବର୍ଣ୍ଣ ଦୁଇ ପ୍ରକାର, ଗୋଟେ ସ୍ୱରବର୍ଣ୍ଣ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱରବର୍ଣ୍ଣ ଆମେ କାହାକୁ କହିବା ନା ଯେଉଁ ଧ୍ୱନି ତମେ ଉଚ୍ଚାରଣ କରିବ, ତା ଆମ ପାଟିର କୌଣସି ସ୍ଥାନରେ ବାଧା ପାଏନି ଆଉ ସେ ଉଚ୍ଚାରିତ ହୋଇଯାଏ, ତାକୁ ଆମେ ସ୍ୱରବର୍ଣ୍ଣ କହିବା। ଯେପରି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ତ ଏହି 11ଟି ବର୍ଣ୍ଣକୁ ଆମେ ସ୍ୱରବର୍ଣ୍ଣ ବୋଲି କହିବା, କାରଣ ଏଗୁଡ଼ିକ କ'ଣ ଆମର କୌଣସି ସ୍ଥାନରେ ବାଧା ପାଏନି, ଆମେ ଉଚ୍ଚାରିତ ତାକୁ କରିପାରୁ, ସ୍ୱର ଆକାରରେ ଉଚ୍ଚାରିତ କରିପାରୁ, ସେଥିପାଇଁ ତା ନାଁ ସ୍ୱରବର୍ଣ୍ଣ। ତା ବାକି ଯେଉଁ ରହିଲା, ବାକି ଯେଉଁ 39ଟି ବର୍ଣ୍ଣ ରହିଲା, ତାକୁ ଆମେ କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣ କହିବା। ଯେଉଁ 39ଟି ରହିଲା, ଯେଉଁ କ, ଖ, ଗ, ଘ ଏଗୁଡ଼ିକ ରହିଲା, ସେଗୁଡ଼ିକ କ'ଣ? ବ୍ୟଞ୍ଜନ ବର୍ଣ୍ଣ। କାରଣ ସେଇଗୁଡ଼ିକ ଦେଖ, ତମ ପାଟିରେ ମାନେ ଓଠ ଲାଗୁ, ଓଠ ବାଜୁଥିବ, ଦାନ୍ତ ବାଜୁଥିବ, କିନ୍ତୁ ସ୍ୱରବର୍ଣ୍ଣରେ ଆମ ଓଠ ବାଜେନି କି ଆମ ଦାନ୍ତ ବାଜେ ନାହିଁ। ତୁମେମାନେ ଉଚ୍ଚାରଣ କରି ଦେଖିନେବ। ତାପରେ ଦେଖ, ଏଇଠୁ ବାଛ ସ୍ୱରବର୍ଣ୍ଣ କେଉଁଗୁଡ଼ିକ ରହିଲା। ଆମେ ତ ଜାଣିଲେ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏ 11ଟି ହେଲା କ'ଣ ଆମର ସ୍ୱରବର୍ଣ୍ଣ। ତ ଦେଖ, ୟା ଭିତରୁ କେଉଁଟା ରହିଲା, କେଉଁଟା ଅଛି ସ୍ୱରବର୍ଣ୍ଣ ନା ଏ, ଇ, ଉ ଆଉ ଔ, ଏଗୁଡ଼ିକ ସ୍ୱରବର୍ଣ୍ଣ। ବାକି ଯାହା ରହିଲା ବ୍ୟଞ୍ଜନ ବର୍ଣ୍ଣ। ଆଉ ଯୁକ୍ତ ବର୍ଣ୍ଣ ଆମେ କାହାକୁ କହିବା ନା ଏହା କ'ଣ ହେଇଥାଏ ନା ଦୁଇଟି ବର୍ଣ୍ଣକୁ ମିଶିଥାଏ। ଦୁଇଟି ବର୍ଣ୍ଣ ମିଶିଲେ ଯାଇକିନା ଯୁକ୍ତ ବର୍ଣ୍ଣ ହେଇଥାଏ। ଯେପରି ଷ୍ଠ, ଅର୍ଥ ଏଠି କ'ଣ? ସ ମିଶାଣ ଠ ହେଇଛି ଷ୍ଠ। ମ କ'ଣ ହେଇଛି? ମ ମିଶାଣ ମ, ଦୁଇଟି ବର୍ଣ୍ଣ ମିଶିଛି, ତେଣୁ କ'ଣ ହେଇଗଲା? ମ। ସେହିପରି ପ, ମ ମିଶାଣ ପ। ସେହିପରି ସ୍କ, ସ ମିଶାଣ କ। ସେହିପରି ନ୍ତ, ଷ୍ଠ କ'ଣ କ'ଣ ମିଶିକି ହେଇଛି? ସ ମିଶାଣ ଠ ହେଇଛି ଷ୍ଠ। ସେହିପରି ମ କ'ଣ କ'ଣ ମିଶିକି ହେଇଛି? ମ ମିଶାଣ ମ। ସେହିପରି ପ କ'ଣ ମିଶିକି ହେଇଛି? ମ ମିଶାଣ ପ। ସେହିପରି ସ୍କ କ'ଣ କ'ଣ ମିଶିକି ହେଇଛି? ସ ମିଶାଣ କ, ସ୍କ। ସେହିପରି ନ୍ତ କ'ଣ ହେଇଛି? ନ ମିଶାଣ ତ। ସେହିପରି ଅଙ୍ଗଙ୍ଗ କ'ଣ ହେଇଛି ନା ୱ ମିଶାଣ ଗ, ଅଙ୍ଗଙ୍ଗ ହେଇଛି। ନ, ନ ମିଶାଣ ନ, ସେହିପରି ନ ହେଇଛି। ସେହିପରି ଭାବରେ ନ୍ଧ, ନ ମିଶାଣ ଧ, ନ୍ଧ ହେଇଛି। ସେହିପରି ଷ୍ଟ କ'ଣ କ'ଣ ମିଶିକି ହେଇଛି? ସ ମିଶାଣ ଟ, ଷ୍ଟ ହେଇଛି। ଜରେ ନ କ'ଣ ହେଇଛି? ନ, ଜ ମିଶାଣ ନ, ନ ହେଇଛି। ତ ଦୁଇଟି ବର୍ଣ୍ଣ ମିଶିଲା ପରେ କ'ଣ ହେଇଯାଏ? ଯୁକ୍ତ ବର୍ଣ୍ଣ ହେଇଯାଏ। ତ ୟା ଭିତରେ ତୁମେ ବାଛିକି ଲେଖିପାରିବ ସ୍ୱରବର୍ଣ୍ଣ ଏଇଟା, ବ୍ୟଞ୍ଜନ ବର୍ଣ୍ଣ ଏଇଗୁଡ଼ିକ। ବାକି ଯାହା ସ୍ୱରବର୍ଣ୍ଣ ଛାଡ଼ିଦେଲେ ବାକି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଯୁକ୍ତ ବର୍ଣ୍ଣ ଅର୍ଥାତ୍ ଦୁଇଟି ବର୍ଣ୍ଣ ମିଶିଥିବ, ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା, ସରି, ଯୁକ୍ତ ବର୍ଣ୍ଣ ବୋଲି କହିବା। ହେଲା, ତାପରେ ଦେଖ, 12 ନମ୍ବର ପ୍ରଶ୍ନଟି ଦେଲା, ଅଲମ୍ପିକ କ୍ରୀଡ଼ା ଯେପରି ପ୍ରତି 4 ବର୍ଷରେ ଥରେ ଅନୁଷ୍ଠିତ ହୁଏ, ତ ସେହିପରି ଆଉ କେଉଁ କ୍ରୀଡ଼ା ପ୍ରତିଯୋଗିତା ପ୍ରତି 4 ବର୍ଷରେ ଅନୁଷ୍ଠିତ ହୋଇଥାଏ, ତାହାର ନାମ ଲେଖ। ଉତ୍ତର ହେବ, ବିଶ୍ୱକପ୍ ଫୁଟବଲ ଖେଳ ପ୍ରତି 4 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। ଯେପରି ଭାବରେ ଅଲମ୍ପିକ କ୍ରୀଡ଼ା ପ୍ରତି 4 ବର୍ଷରେ ଥରେ ହୋଇଥାଏ, ସେପରି ବିଶ୍ୱକପ୍ ଫୁଟବଲ ଖେଳ ପ୍ରତି 4 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। ତ ଏହା ଥିଲା ଆମର ଅଲମ୍ପିକ କ୍ରୀଡ଼ାର ଅଭ୍ୟାସ କାର୍ଯ୍ୟ। ତ ଏହାପରେ ଆମେ ଅନ୍ୟ ଏକ ବିଷୟରେ ଭିଡ଼ିଓ ଆଲୋଚନା କରିବା।